ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ରାସନ କାର୍ଡଧାରୀଙ୍କ ପାଇଁ ବିଗ୍ ଅପଡେଟ୍। କାର୍ଡଧାରୀଙ୍କ ଘର ଆଗରେ ଲାଗିବ ବୋର୍ଡ଼। ହଁ ଦର୍ଶକ ବନ୍ଧୁ, ଆପଣ ବି ମାଗଣା ରାସନ ହିତାଧିକାରୀ ଘର ପାଇଛନ୍ତି କି? ତେବେ ଘର ଆଗରେ ଲାଗିବ ବୋର୍ଡ଼, ଜାଣନ୍ତୁ କାହିଁକି? ତେବେ କାର୍ଡଧାରୀଙ୍କ ଘର ଆଗରେ ଲାଗିବାକୁ ଯାଉଛି ବୋର୍ଡ଼। ଦେଶରେ ମୋଦି ସରକାର ଅନ୍ତୋଦୟ ଯୋଜନା ଅଧୀନରେ ଗରିବ ପରିବାରକୁ ରାସନ ଯୋଗାଉଛନ୍ତି, କିନ୍ତୁ ଅନେକ ସ୍ଥାନରେ ରାସନ ଗରିବଙ୍କ ନିକଟରେ ପହଞ୍ଚୁନଥିବା ଅଭିଯୋଗ ରହିଛି। ଏଥିରେ ଦୁର୍ନୀତି ଅଭିଯୋଗ ମଧ୍ୟ ରହିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ଏକ ନୂତନ ପଦ୍ଧତି ଗ୍ରହଣ କରାଯିବ। ତେବେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା କାର୍ଡଧାରୀଙ୍କୁ ସରକାର ରାସନ ଦୋକାନରୁ ସୁବିଧା ପ୍ରଦାନ କରୁଛନ୍ତି, କିନ୍ତୁ ଅଧିକାଂଶ ସ୍ଥାନରେ ଗରିବ ଲୋକଙ୍କର ଖାଦ୍ୟ ଶସ୍ୟ ଲୁଟିବା ଭଳି ଘଟଣା ସାମ୍ନାକୁ ଆସୁଛି। ଅନ୍ତର୍ଦୟ ହିତାଧିକାରୀଙ୍କ ସହିତ ଠକେଇକୁ ରୋକିବା ଏବଂ ଖାଦ୍ୟଶସ୍ୟର ସୁବିଧାଜନକ ଭାବରେ ପ୍ରଦାନ କରିବାକୁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା କାର୍ଡଧାରୀଙ୍କ ଘରେ ବୋର୍ଡ଼ ଲଗାଯିବ। ଦେଶରେ ଅନ୍ତର୍ଦୟ ବିପିଏଲ୍ ହିତାଧିକାରୀଙ୍କୁ ରାସନ ସୁବିଧା ଯୋଗାଇ ଦିଆଯିବ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଏହା ରହିଛି ଖୁସିର ଖବର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଜାଣିନେବା ଆମର ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଅନ୍ତର୍ଦୟ ଦାରିଦ୍ର୍ୟ ସୀମାରେଖା ତଳେ କାର୍ଡଧାରୀମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ରାସନ ସୁବିଧା ଯୋଗାଇବା ପାଇଁ ସେମାନଙ୍କର ଘର ଆଗରେ ବୋର୍ଡ଼ ଲଗାଯିବ। ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଏହା ବ୍ୟତୀତ ସେମାନେ ରାସନର ଲାଭ ମଧ୍ୟ ପାଇବେ। ରାସନ ସୁବିଧା ହେଉ କିମ୍ବା ଅନ୍ୟ ସରକାରୀ ଯୋଜନା, ଯୋଗାଣ ବିଭାଗ ଏଥିରେ ବିଫଳ ହେଉଛି। ତେବେ ହିତାଧିକାରୀମାନେ ସୂଚନା ଅଭାବରୁ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ରାସନ ଦୋକାନରୁ ଶସ୍ୟ କିଣିବା ବେଳେ ଇପିଓଏସ୍ ମେସିନ୍ରେ ଫିଙ୍ଗର ପ୍ରିଣ୍ଟ ଦେଖାଯାଏ ନାହିଁ। ରାସନ ଦୋକାନୀ ଏବଂ ହିତାଧିକାରୀଙ୍କ ମଧ୍ୟରେ ଏହାକୁ ନେଇ ଅନେକ ସମୟରେ ବିବାଦ ଦେଖାଯାଏ। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ଜିଲ୍ଲାର 999 ରାସନ ଦୋକାନୀଙ୍କୁ 4G ePOS machine ମଧ୍ୟ ଦିଆଯାଇଛି। ଅବଶ୍ୟ ଏହା ବର୍ତ୍ତମାନ ପାଇଁ ମହାରାଷ୍ଟ୍ରର କିଛି ଜିଲ୍ଲାରେ ଲାଗୁ ହୋଇଛି, କିନ୍ତୁ ସବୁ ରାଜ୍ୟରେ ଏହି ନିୟମ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ଯଦି ଏହି ନିୟମ କାର୍ଯ୍ୟକ୍ଷମ ହେବ, ତାହେଲେ ସଫଳ ଭାବରେ ହେବ ଏବଂ ସାରା ଦେଶରେ ପରବର୍ତ୍ତୀ ସମୟରେ ଏହାକୁ ଲାଗୁ କରାଯିବ। ତେବେ ଯାହା ଜଣାପଡ଼ିଛି, 2,34,466 ରାସନ କାର୍ଡଧାରୀ ଏବଂ 69,762 ଅନ୍ତର୍ଦୟ କାର୍ଡ ଏବଂ 3,40,487 ହିତାଧିକାରୀ ଏହି ରାସନ ସୁବିଧାର ସୁଯୋଗ ପାଇପାରିବେ ଏବଂ ପ୍ରାଥମିକ ପରିବାର ଯୋଜନାର 1,54,702 କାର୍ଡ ଏବଂ 6,94,563 ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ଘର ଆଗରେ ଏହି ବୋର୍ଡଟି ଲଗାଯିବ।